ନିର୍ବାଚନ ପ୍ରଚାର ପାଇଁ କମ୍ପୁଛି ଗାଁ ଦାଣ୍ଡ। ଭୋଟରଙ୍କୁ ଆକୃଷ୍ଟ କରିବାକୁ ସବୁ ଦଳର ପ୍ରାର୍ଥୀ ଦେଉଛନ୍ତି ଅନେକ ପ୍ରତିଶ୍ରୁତି। କିଏ ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନାକୁ ନେଇ ଭୋଟରଙ୍କୁ ମନାଉଛନ୍ତି ତ ଆଉ କେହି ସରକାରଙ୍କ ବିଫଳତାକୁ ନିଜ ସପକ୍ଷରେ ଭୋଟ ନେବା ପାଇଁ ପ୍ରୟାସ କରୁଛନ୍ତି। ଆଜି ଦେଖିବାକୁ ମିଳିଛି ବାସୁଦେବପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶାଶୁ ଭୁଆଶୁଣୀ ଗ୍ରାମ ପଞ୍ଚାୟତରେ କଂଗ୍ରେସ ଦଳ ସମର୍ଥନ କରୁଥିବା ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ପଞ୍ଚାୟତର ଘରକୁ ଘର ବୁଲି କରୁଛନ୍ତି ଭୋଟ ଭିକ୍ଷା ଏବଂ ଜନସାଧାରଣମାନଙ୍କୁ ଅନୁରୋଧ କରିଛନ୍ତି ତାଙ୍କ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ପରିଚୟ?
ସୁଶାନ୍ତ ମହାକୁଡ଼, ଶାଶୁ ଭୁଆଶୁଣୀ ଗ୍ରାମ ପଞ୍ଚାୟତର ପର୍ଯ୍ୟବେକ୍ଷକ। ଅଶୋକ ଦାସ, ଆମର ପ୍ରିୟ ବାସୁଦେବପୁର ନେତା ଅଶୋକ ଭାଇ ଏ ପଞ୍ଚାୟତର ଦାୟିତ୍ୱ ମୋତେ ଦେଇଛନ୍ତି। ତେଣୁ ବର୍ତ୍ତମାନ ଆମର ଜିଲ୍ଲା ପରିଷଦ ଭାବେ ଆମର ଯେଉଁ ଗୌରହରି ସାର୍ ଉପସ୍ଥିତ ଅଛନ୍ତି, ବିକ୍ରମ ଭାଇ ଯେଉଁ ସରପଞ୍ଚ ପ୍ରାର୍ଥୀ ଉପସ୍ଥିତ ଅଛନ୍ତି, ଗଗନ ଭାଇ ଯେଉଁ ସମିତି ସଭ୍ୟ ପ୍ରାର୍ଥୀ ଉପସ୍ଥିତ ଅଛନ୍ତି। ମୁଁ ଏ ଶାଶୁ ଭୁଆଶୁଣୀ ଗ୍ରାମ ପଞ୍ଚାୟତର ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରିବି, ଭୋଟ ଭିକ୍ଷା କରିବି ଯେ ଆପଣ ଯେଉଁ ଗଗନ ଭାଇ, ବିକ୍ରମ ଭାଇ, ବିକ୍ରମ ଭାଇଙ୍କର ମାଛ ଚିହ୍ନ, ଗଗନ ଭାଇଙ୍କର ଷ୍ଟୁଲ ଚିହ୍ନ, ଆଉ ବିଶେଷ କରିକି ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ଅଛନ୍ତି ଗୌରହରି ସାର୍, ତାଙ୍କର ହାତ ଚିହ୍ନ, ଆମର ଦଳୀୟ ଚିହ୍ନ ହାତ ଚିହ୍ନ। ଏ ସମସ୍ତଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ସହିତ ବାସୁଦେବପୁରର ପ୍ରିୟ ନେତା, ଟାଣୁଆ ନେତା ଅଶୋକ ଭାଇଙ୍କର ହାତ ମୁଠାକୁ ଟାଣ କରିବେ।
ପରିଚୟ ସାର୍?
ମୋ ନାଁ ଗୌରହରି ଜେନା। ମୁଁ ଭଦ୍ରକ ଜିଲ୍ଲା 20 ନମ୍ବର ଜୋନ୍ରୁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଜାତୀୟ କଂଗ୍ରେସରୁ ଠିଆ ହେଇଛି।
ଆପଣ ରାଜନୀତି ମଇଦାନରେ ପାଦ ଦେବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣଙ୍କର?
ଜନସେବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଅନ୍ୟାୟ ବିରୋଧରେ ଲଢ଼େଇ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଉ କ'ଣ କହିବେ ଆପଣ ପଞ୍ଚାୟତବାସୀଙ୍କୁ?
ପଞ୍ଚାୟତବାସୀଙ୍କୁ କହିବୁ, ଆମକୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆମେ ଲୋକସେବାରେ ଆମକୁ ସାମିଲ କରାନ୍ତୁ। ଆମେ ଲୋକମାନଙ୍କର ସବୁ ସେବା କରିପାରିବୁ। ମା, ମାଉସୀ, ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ମୁଁ ଜାତୀୟ କଂଗ୍ରେସର ପ୍ରାର୍ଥୀ। ମୋର ଚିହ୍ନ ହାତ ଚିହ୍ନ। ଆମ ଶାଶୁ ଭୁଆଶୁଣୀ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବିକ୍ରମ ବାବୁଙ୍କର ମାଛ ଚିହ୍ନ ଆଉ ଗଗନ ବାବୁଙ୍କର ସମିତି ସଭ୍ୟ ପ୍ରାର୍ଥୀ ଗଗନ ବାବୁଙ୍କର ଷ୍ଟୁଲ ଚିହ୍ନ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରାନ୍ତୁ।